ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ହେଉଛି 19 ମେ ଆଉ ଆଜି ଅଛି ମୋର କୋଭିଡ ଭ୍ୟାକ୍ସିନ୍ ଯେଉଁ ଫାଷ୍ଟ ଡୋଜ୍ର ଆଜି ଆପଏଣ୍ଟମେଣ୍ଟ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ସେୟାର କରିବି। ଏକ୍ସପିରିଏନ୍ସ ମାନେ ଭ୍ୟାକ୍ସିନ୍ ନେଲା ପରେ ତାର ସାଇଡ୍ ଇଫେକ୍ଟସ୍ କ'ଣ ହେଉଛି ନ ହେଉଛି, ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ସେୟାର କରିବି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା thank you. ତେବେ ଆଜିର ଭିଡ଼ିଓଟିକୁ ପୁରା ଦେଖିବେ। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଭ୍ୟାକ୍ସିନ୍ ସେଣ୍ଟରରେ ଆଉ ଏବେ ଯାଉଛି ଦେଖିବି ଲାଇନ୍ କ'ଣ କେମିତି ଅଛି ଆଉ କେଉଁଠି ଦେଉଛନ୍ତି।
You here for your vaccine?
Yes.
Yeah, you just straight down there. Thank you.
ଆଉ ଏଠି ଏବେ ସେ ସବୁ ଡିଟେଲ୍ସ ପଚାରୁଛନ୍ତି, ଯେମିତିକି ନାଁ, ତାପରେ ଆପଏଣ୍ଟମେଣ୍ଟ ଟାଇମ୍ ଆଉ ଡେଟ୍ ଅଫ୍ ବାର୍ଥ ସବୁ ପଚାରୁଛନ୍ତି। ତାପରେ ମୋତେ ଏଇଟା ଗୋଟେ କାର୍ଡ଼ ଦେଲେ, ଯେଉଁଟାକି ଏଥିରେ ଫାଷ୍ଟ ଡୋଜ୍ର ଡେଟ୍ ଅଛି ଆଉ ନେକ୍ସଟ ଡୋଜ୍ ପାଇଁ ସେଇଟା ନେଇକି ଆସିବାକୁ ପଡ଼ିବ। ତ ମୁଁ ନେଉଛି ଫାଇଜର ଭ୍ୟାକ୍ସିନ୍। ଆଉ ଏଇଠି ମୁଁ ୱେଟ୍ କରିଛି। ଏଇଠି ବି ଲୋକମାନେ ବି କିଛି ଜଣ ଅଛନ୍ତି, ୱେଟ୍ କରିଛନ୍ତି। ଯାହାର ନମ୍ବର ଆସିବ ତାଙ୍କୁ ଡାକିବେ। ଆଉ ସେ ଯେଉଁ ସିଧା ଯେଉଁ ଦେଖିଲେ ଡି ଯେଉଁ ଲେଖା ହେଇଛି, ସେଇ ରୁମ୍କୁ ଯାଇକି ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ତ ମୁଁ ମୋର ୱେଟ୍ କରିଛି ମୋ ଟର୍ନ ଆସିବା ପାଇଁ। ତ ଏବେ ମୋତେ ଡାକି ନେଲେ ଆଉ ମୁଁ ଏବେ ଯାଉଛି ମୋ ଭ୍ୟାକ୍ସିନ୍ ଦେବା ପାଇଁ। ତ ଏଇ ଭିତରକୁ ଯାଇକି ଯିବା ପାଇଁ ଏଇଠି ସବୁ ଲୋକମାନେ ବି ନେଉଛନ୍ତି। ଆଉ ଏଲ୍ଇଡ଼ିଟା ମୋତେ ଦେଖେଇ ଦେଉଛି କେଉଁ ରୁମ୍ରେ ମୁଁ ନେବି। ତ ଏଇଠି ଆସିଗଲା ପରେ ସେ ପୁଣି ନାଁ, ଡିଟେଲ୍ସ ଆଉ ଟାଇମ୍ ସବୁ ପୁଣି ପଚାରୁଛନ୍ତି। ପଚାରି ସାରିଲା ପରେ ସବୁ ପୁଣି କ'ଣ କ'ଣ ସବୁ ସାଇଡ଼୍ ଇଫେକ୍ଟ ହେବ, କ'ଣ ହେବ, ସେ ସବୁ ପୁଣି କିଛି କହିଲେ।
Okay, so just relax your arm for me.
A normal side effect would
Are you okay?
Yes.
Fine. You know, I'll just hold it.
Headache, that's all very normal.
Thank you.
If there's anything more than that.
We're all done. Okay?
Thank you.
Just wait outside now.
Okay. ସାରିଲା ପରେ ଏଇଠି ୱେଟିଂ ପାଇଁ କହିଛନ୍ତି 15 ମିନିଟ୍ସ। ତ 15 ମିନିଟ୍ ୱେଟ୍ କରିବା, ଦେନ୍ ତାପରେ ଯିବା। ଓକେ। ଆଉ ଏଠି ବି ଲୋକ ସବୁ ଆହୁରି ଆସୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଏ ଲୋକଟା ଠିଆ ହେଇଛି, ତାର ଟର୍ନ ଆସେ ସେ ଭିତରକୁ ଯିବା ପାଇଁ। ତ ଏବେ ଆମେ ରିଟର୍ନ କରି ଯାଉଛୁ ଘରକୁ। ତ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଭ୍ୟାକ୍ସିନ୍ ନେଲା ପରେ ମୁଁ ଏବେ ଘରକୁ ଆସିଗଲିଣି ଆଉ ମୁଁ ନେଲି ଫାଇଜର ଭ୍ୟାକ୍ସିନ୍। ତ ଏଇଠି ଦୁଇଟା ଭ୍ୟାକ୍ସିନ୍ ଦିଅନ୍ତି, ମାନେ ଅକ୍ସଫୋର୍ଡ ଆଉ ଫାଇଜର। ତ ମୋର ଫାଇଜର ଥିଲା, ତ ମୁଁ ଫାଇଜର ନେଲି। ଆଉ ନେଲା ପରେ ସେମାନେ କହିଲେ 15 ମିନିଟ୍ ସେଠି ୱେଟ୍ କରିବା ପାଇଁ। ତ ମୁଁ 10 ମିନିଟ୍ ବସି ପଳେଇ ଆସିଲି, କାହିଁକିନା ମୋତେ ଠିକ୍ ଠାକ୍ ଲାଗୁଥିଲା, ତ ମୁଁ ଆସିଲି। ୟୁଜୁଆଲି ଯେଉଁମାନେ ଡ୍ରାଇଭ୍ କରନ୍ତି ସେମାନଙ୍କ ପାଇଁ ଟିକେ 15 ମିନିଟ୍ସ ଦେଖନ୍ତି, କାହିଁକିନା କାଳେ ମୁଣ୍ଡ ବୁଲେଇବ କି କ'ଣ ହେବ, ସାଇଡ଼୍ ଇଫେକ୍ଟ, ସେଥିପାଇଁ ସେମାନେ ଚେକ୍ କରିବା ପାଇଁ ସେ କୁହନ୍ତି ବସିବା ପାଇଁ। ତ ମୋର ଠିକ୍ ଠାକ୍ ଥିଲା, ତ ଆସିଗଲେ। ଆଉ ଯେମିତି ନର୍ମାଲ ଇଞ୍ଜେକ୍ସନ୍ ନେଲେ ହାତ ଟିକେ ପେନ୍ ପେନ୍ ଭଳିଆ ଲାଗେ, ତ ସେଇଭଳିଆ ଲାଗୁଛି। ଆଉ ବାକି ତ କିଛି ସିମ୍ପଟମ୍ ସେମିତି ସାଇଡ଼୍ ଇଫେକ୍ଟର ସିମ୍ପଟମ୍ ଦେଖାଯାଉନି। ମେ ବି ରାତିରେ ଟେମ୍ପରେଚର ଆସିପାରେ କି କାହାକୁ କାହାକୁ ହେଡ଼େକ୍ ବି ହୁଏ, ନିଦ ବି ମାଡ଼େ, ତ କ'ଣ କ'ଣ ସବୁ ହୁଏ। ତ ଏପର୍ଯ୍ୟନ୍ତ ସେମିତି କିଛି ନାହିଁ। ମୁଁ କ'ଣ ରାତିରେ ବି କ'ଣ ଲାଗିଲା କି କ'ଣ, ମୁଁ ସେଇଟା କାଲି ସକାଳୁ ମର୍ଣ୍ଣିଂରେ ମୁଁ ସେଇଟା କହିବି। ଆଉ ତ ଭ୍ୟାକ୍ସିନ୍ ନେଇଗଲେ। ହଁ, ଆଉ ଯେଉଁ ଗୋଟେ କହୁଥିଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି, ଏଇଟା କହୁଥିଲି, ମାନେ ମୁଁ ପର୍ସନାଲ ଦେଖିଛି, ମାନେ କିଛି ଏମିତି ଚିହ୍ନା ଲୋକ କୁହନ୍ତି କି ଭ୍ୟାକ୍ସିନ୍ ନେଲେ ତ କୋଭିଡ ହେଉଛି, ଆଉ କ'ଣ ପାଇଁ ଭ୍ୟାକ୍ସିନ୍ ନେବୁ, ହେଲା। ତ ଏଇଠି ଭ୍ୟାକ୍ସିନ୍ ନେଲେ ଆମକୁ କୋଭିଡ ହେବନି, ସେଇଟା ପୁରାପୁରି ଭୁଲ। ଆପଣମାନେ ଭ୍ୟାକ୍ସିନ୍ ନେଲେ ବି ଆପଣଙ୍କୁ କୋଭିଡ ହେବ, କିନ୍ତୁ ଗୋଟେ ଫାଇଦା ଏହା ହେବ କି ଆପଣ ଯେହେତୁ ଭ୍ୟାକ୍ସିନ୍ ନେଇଛନ୍ତି, ତ ଆପଣଙ୍କୁ କୋଭିଡ ଯେଉଁ ହେଲେ ତାର ସିରିୟସ୍ ଯେଉଁ ଇମ୍ପାକ୍ଟଟା ହେବନି, ମାନେ ଆପଣ ଏମିତି ତାର ଇମ୍ପାକ୍ଟଟା କମ୍ ରହିବ, ଆପଣ ଘରୋଇ ଚିକିତ୍ସା ଏମିତିରେ ମାନେ ଠିକ୍ ହେଇପାରିବେ। କିନ୍ତୁ ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ତାହେଲେ ତାର ଇମ୍ପାକ୍ଟଟା ଅଧିକା ହେଇପାରେ ବଡି ଉପରେ।
ଆଉ ଏବେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ତ ଲୋକମାନେ ଜାଣିପାରୁଥିବେ କେମିତି ଆଗରୁ ଫାଷ୍ଟ ୱେଭ୍ ଯେଉଁ ଆସିଥିଲା, ଲୋକ ଖାଲି କହୁଥିଲେ ବୃଦ୍ଧ ଲୋକ ଯାଉଥିଲେ ଏମିତି। ଏବେ ତ ଆଉ ମାନେ ବୃଦ୍ଧ, ୟଙ୍ଗ, ଛୋଟ ଛୁଆ ମାନେ କାହାକୁ ବି ମାନୁନି। ତ ସେଥିପାଇଁ ଆପଣ ଶୀଘ୍ର ନିଜର ଭ୍ୟାକ୍ସିନ୍ ପାଇଁ ବୁକ୍ କରି ନିଅନ୍ତୁ, ସ୍ଲଟ୍ ବୁକ୍ କରି ନେଇକି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ମାନୁଛି ଇଣ୍ଡିଆରେ ଏବେ ଭ୍ୟାକ୍ସିନ୍ ବି ବହୁତ ଜାଗାରେ ମିଳୁନି, କିନ୍ତୁ ଟ୍ରାଏ କରି ଚାଲନ୍ତୁ। ଯେତେବେଳେ ଆପଣଙ୍କର ସ୍ଲଟ୍ ମିଳୁଛି, ବୁକ୍ କରି ନିଅନ୍ତୁ ଆଉ ଭ୍ୟାକ୍ସିନ୍ ଜଲ୍ଦି ନେଇଯାଆନ୍ତୁ, କାହିଁକିନା ଆଖି ଆଗରେ ବହୁତ ଜିନିଷ ଏମିତି ହେଇଯାଉଛି ଯେ ମାନେ ଶୁଣିଲେ ବି ରାତିରେ ଶୋଇ ହେଉନି। ଆଉ ଯାହାର ନିଜ ଘରୁ ହେଉଥିବ, ମାନେ ଭାବନ୍ତୁ କୋଉ ଭଳିଆ ମାନେ ପରିସ୍ଥିତି ଦେଇକି ସେମାନେ ଗତି କରୁଥିବେ। ଆଉ ଛାଡ଼ନ୍ତୁ, ମୁଁ ଆଉ ଅଧିକା କହିକି ମାନେ କାହାକୁ ଡରେଇବାକୁ ଚାହୁଁନି, କିନ୍ତୁ ଖାଲି ଗୋଟିଏ କଥା କହିବି, ଯଦି ପାରୁଛନ୍ତି ଜଲ୍ଦିରୁ ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ ସମସ୍ତେ, ତ କିଛି ମାତ୍ରାରେ ତ ସୁରକ୍ଷିତ ରହିପାରିବା ନା। ଆଉ ଖାଲି ଏବେ ଛୁଆଙ୍କ ପାଇଁ ଅପେକ୍ଷା। ତ କୋଉଠି କୋଉଠି କଣ୍ଟ୍ରିରେ ବି ଆରମ୍ଭ ହେଇଗଲାଣି ଛୁଆମାନଙ୍କୁ ବି ଦେବା ପାଇଁ। ଦେଖିଥିଲି 2 ଦିନ ତଳେ ମେସେଜ ଗୋଟେ, ବଟ୍ କେତେ ଦୂର ସତ ମିଛ ମୁଁ ଜାଣିନି, କହିପାରିବିନି। ତ ଫାର୍ଷ୍ଟ ଡୋଜ୍ ହେଇଗଲା, ଆଉ ଏଠି ସେକେଣ୍ଡ ଡୋଜ୍ ଦେବେ 12 ୱିକ୍ସ ପରେ କହିଲେ। ଆଉ କହିଲେ ଡକ୍ଟର ମେସେଜ ଦେବେ, ମେସେଜ ଦେଲା ପରେ ପୁଣି ଯିବି, ସେକେଣ୍ଡ ଡୋଜ୍ ନେବି। ହୋପଫୁଲି ସବୁ ଜିନିଷ ଠିକଠାକ ଯାଉ। ମାସ୍କ ସବୁବେଳେ ପିନ୍ଧିବେ, ହାତ ସାନିଟାଇଜ କରିବେ, ହାତ ଧୋଇବେ, ବାହାରକୁ ବିଲକୁଲ ବି ବାହାରନ୍ତୁନି, ସୁରକ୍ଷିତ ରୁହନ୍ତୁ। ଯଦି ବି ଆପଣଙ୍କ ପାଖରେ କିଛି ବି ସିମ୍ପଟମ୍ ଷ୍ଟାର୍ଟ ହେଉଛି, ମାନେ ଏମିତି ବି ଥଣ୍ଡା ବି ତମକୁ ଷ୍ଟାର୍ଟ ହେଉଛି ନା, ଘରୋଇ ଜିନିଷ କରନ୍ତୁ, ଷ୍ଟିମ୍ ନିଅନ୍ତୁ, ଗାର୍ଗଲିଂ କରନ୍ତୁ, ଘରୋଇ ଏମିତି କରିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। ଯେତେ ମାନେ ହାଲକା ଲେଟ୍ କରିବେ, ସେତେ ସିରିୟସନେସଟା ବଢ଼ିଯିବ। ତ ଏହା ହିଁ ଥିଲା ଇନଫର୍ମେସନ୍। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Good morning everyone. ତ ଆଜି ହେଉଛି ଭ୍ୟାକ୍ସିନ୍ ନେବାର ନେକ୍ସଟ ଡେ ମର୍ଣ୍ଣିଂ, ଆଉ ମୋର ସାଇଡ୍ ଇଫେକ୍ଟସ୍ ମୋ ଉପରେ କ'ଣ ସବୁ ହେଲା, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ସେମିତି କିଛି ସାଇଡ୍ ଇଫେକ୍ଟ ମୋ ଉପରେ କିଛି ହେଲାନି, ଯେମିତିକି ଫିଭର ଆସେ କି କାହାର ହେଡେକ୍ ହୁଏ କିଛି, ତ ସେମିତି ମୋର କିଛି ହେଲାନି। ରାତିରେ ଫିଭର ବି ଆସିଲାନି କି ହେଡେକ୍ ସେମିତି କିଛି ହେଲାନି। ଖାଲି ନର୍ମାଲ ହାତ ଟିକେ ଦରଜ ଅଛି, ଯେମିତିକି ଆମେ ନର୍ମାଲ କୌଣସି ଇଞ୍ଜେକ୍ସନ ନେଲେ ବି ହାତଟା ଟିକେ ଦରଜ ଲାଗେ, ସେଇଭଳିଆ ହିଁ ଅଛି। ଆଉ କିଛି ଅଲଗା ସାଇଡ୍ ଇଫେକ୍ଟ କିଛି ହେଲାନି। ତ ଏହା ହିଁ ମୋର ଥିଲା।